ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ସମସ୍ତ ଭାଇ ଭଉଣୀମାନେ, ମା ମାନେ, ମୁରବୀମାନେ, ସମସ୍ତଙ୍କୁ ଆଜିର ଏ ଶୁଭ ଆଉ ପବିତ୍ର ଦିନରେ, ପବିତ୍ର ଦିନର ପବିତ୍ର ମୁହୂର୍ତ୍ତରେ ମୁଁ ନବନିର୍ବାଚିତା ସମିତି ସଭ୍ୟା, ଆପଣମାନଙ୍କର ଅତି ପ୍ରିୟ ତଥା ଆପଣାର ପଙ୍କଜିନୀ ସାହୁ, ଆପଣମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି ଏବଂ ହୃଦୟରୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ସର୍ବପ୍ରଥମେ ମୁଁ ଆପଣମାନଙ୍କ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି, କାରଣ ଆପଣମାନଙ୍କର ସହଯୋଗ, ଅଦମ୍ୟ ଚେଷ୍ଟା ଓ ଅକ୍ଳାନ୍ତ ପରିଶ୍ରମ ଫଳରେ ଆମେମାନେ ଆଜି ବିଜୟର ମୁଟିକା ମଥାରେ ପିନ୍ଧି ପାରିଛନ୍ତି ଏବଂ ମୁଁ ଆପଣମାନଙ୍କର ପ୍ରତିନିଧି ଭାବରେ ଏହି ଆସନରେ ବସିପାରିଛି। ସେଥିପାଇଁ ଆପଣମାନଙ୍କର ସହଯୋଗ, ଉପଦେଶ ଏବଂ ପରାମର୍ଶରେ ସବୁଦିନେ ଏହିପରି ପଞ୍ଚାୟତର କାର୍ଯ୍ୟ ସୁରୁଖୁରୁରେ ଚାଲୁ, ଏହା ହିଁ ମୋର ଆଶା। ଏବଂ ଆପଣମାନଙ୍କର ସହଯୋଗର ହାତ ମୋ ଉପରେ ସବୁଦିନେ ଏମିତି ଥାଉ। ଆପଣମାନଙ୍କର ସହଯୋଗରେ ଆମେ ଆମମାନଙ୍କର ସ୍ଥାନର ସଦୁପଯୋଗ କରୁ, ଆଜି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏହି କାମନା କରୁଛି। ଏବଂ ପରିଶେଷରେ ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣମାନେ କୌଣସି ଦିନ, କୌଣସି ମୁହୂର୍ତ୍ତରେ କୌଣସି ବି ତ୍ରୁଟି ଆମର ପରିଲକ୍ଷିତ ହେଲେ ତାହାକୁ ନିସଙ୍କୋଚରେ ବା ନିଃସନ୍ଦେହରେ ପ୍ରକାଶ କଲେ ଆମେ ପଞ୍ଚାୟତର ବିକାଶ ପାଇଁ, ଉଚିତ ପାଇଁ, ପଞ୍ଚାୟତର ଉଚିତ ପାଇଁ ଯାହା ସମ୍ଭବ ନିଶ୍ଚିତ ଭାବରେ ତାର ପଦକ୍ଷେପ ନେବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏହା ମୋର ଆଜିର ଶୁଭ ମୁହୂର୍ତ୍ତରେ ଏହି ଦୃଢ଼ ସଂକଳ୍ପ। ମୁଁ ଏତିକି କହି ଆପଣମାନଙ୍କ ଠାରୁ ଆଜି ପାଇଁ ବିଦାୟ ନେଉଛି। ନମସ୍କାର।
ବନ୍ଧୁଗଣ, ସମସ୍ତେ କେହି ଆମର ଏ ପରବର୍ତ୍ତୀ କାର୍ଯ୍ୟକ୍ରମ ହେଉଛି ପ୍ରସାଦ ସେବନର କାର୍ଯ୍ୟକ୍ରମ। ସମସ୍ତଙ୍କୁ ନିବେଦନ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ନିରାମିଷ ଯଦି କିଏ ଖାଇବେ, ତାଙ୍କ ପାଇଁ ବିନା ପିଆଜ ରସୁଣର ବ୍ୟବସ୍ଥା ହେଇଛି ଏବଂ ଆଉ ଅନ୍ୟାନ୍ୟମାନଙ୍କ ପାଇଁ ଆମିଷର ବ୍ୟବସ୍ଥା ହେଇଛି। ତେଣୁ ସମସ୍ତେ ପ୍ରସାଦ ପାଇଯିବା ପାଇଁ ଅନୁରୋଧ ଏବଂ ସେଥିରେ କାର୍ଯ୍ୟକ୍ରମରେ ସହଯୋଗ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି। ବର୍ତ୍ତମାନ ଆଉ ଆପଣଙ୍କୁ ବେଶୀ ସମୟ ନେବା ନାହିଁ। ଆପଣମାନଙ୍କ ସହଯୋଗରେ, ଆପଣମାନଙ୍କ ଆଶୀର୍ବାଦରେ ଆଜି ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଥିଲା, ନିର୍ବାଚନ ପୂର୍ବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ, ତାହା ସମ୍ପାଦନ ହେଇଛି ଏବଂ ଆଜିଠାରୁ ନିର୍ବାଚିତ ପ୍ରତିନିଧିମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ ଆପଣମାନଙ୍କ ସେବା ପାଇଁ। ସେଥିପାଇଁ ଆପଣମାନେ ଆଶୀର୍ବାଦ ଜାରି ରଖନ୍ତୁ।